ହ୍ୟାଲୋ ଫ୍ରେଣ୍ଡ, ତମେ ମାନେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛେ। ଯେନ୍ଟା ଦେଖମା ଭେଟଗାଁ ଯାଇକରି ବିଶ୍ୱକର୍ମା ପୂଜା କେନ୍ତା କରୁଛନ୍, କାଣା କରୁଛନ୍ ଆଉ ସେନର୍ କାଣା କାଣା ହେଇଛେ ଆଉ ସେ ଜିନିଷ ଦେଖିକି ନେମା ଆଉ କାଣା ସେ ବାବଦରେ ମୁଇଁ ଭିଡ଼ିଓ ମାଧ୍ୟମରେ ବତାମି। ଚାଲ ଦେଖିନେମା କେନ୍ତା କରୁଛନ୍ କାଣା ଯେ।
ଆମକୁ ଯିବାକୁ ହେଲେ ପହେଲା ପଦମପୁର ଯିବାର ପଡ଼ବା। ପଦମପୁରନୁ ସିଧା ବରଗଡ଼ ରାସ୍ତା ଧରବାର୍କେ ପଡ଼ବା। ବରଗଡ଼ ରାସ୍ତା ଦେଇ ଗଲେ ଆମେ ଦୁଲବାହାର ଦିନ ଯିବାର ପଡ଼ବା। ଦୁଲାବାହାଲ ଦେଇ ସିଧା ସିଧା ଯିବାର ପଡ଼ବା। ଆଗଡ଼େ ତେଲମୌଲ ଅଛି ଆଉ ଯେନ୍ଟାକି ଲେଫ୍ଟ ସାଇଡ଼୍କେ କାଟବାର୍ ପଡ଼ବା ଆଉ ସିଧା ଯିମା ଯେ ଯିମା ଯେ ଯିମା ଯେ ଗୁଦ୍ରିପାଲି ନୂଆପାଲି ପାଖେ ଯେନ୍ ଗାଁ ଅଛି ଭେଟଗାଁ ପହଞ୍ଚିଯିମା। ତାପରେ ଆମେ ଯାତ୍ରାର ମଜା ନେମା।
ତମେ ମାନେ ଦେଖୁଥିବ ଯେନ୍ଟା ଭେଟଗାଁ ବହୁତ ସୁନ୍ଦର ଲାଗୁଛି। ଉପରୁ ଦେଖିଲେ ଗଛ ଖୁଟିରେ ଭରିଛେ, ସବୁ ପ୍ରାକୃତିକ ଜିନିଷ ମାନେ ଅଛି। ଆଗକେ ତମେ ଦେଖୁଥିବ ଯେନ୍ଟା କି ରୋଡ଼ ଅଛି, ସିଧା ଯାଇଛେ ଏଟା ପଦମପୁର ସାଇଡ୍। ଏ ଆଡ଼କେ ପଲେଇ ଯିବ। ଆଗଡ଼େ ଗୁଟେ ଯେନ୍ଟା ଦିଶୁଛେ ଆମର୍ ଟାୱାର କଣ ଅଛି। ଆଉ ଗାଁ ଦେଖ କେନ୍ତା ଦିଶୁଛେ, ବହୁତ ସୁନ୍ଦର। ଆଉ ଇଆଡ଼େ କେତେ ନି କେତେ ସୁନ୍ଦର ଦିଶୁଛେ। ଇଆଡ଼କେ ଯେନ୍ଟା ଯାଇଛେ ସିଧା ଦେଖ ରାସ୍ତା, ସେଟା ଯାଇଛେ ବିଜେପୁର ବରଗଡ଼ ସାଇଡ୍ ରାସ୍ତା। ଇଆଡ଼େ ସିଧା ଯେନ୍ ଗାଁ ଦିଶୁଛେ ଆଉ ଯେନ୍ ଆଡ଼େ ସିଧା ବାଇ ଦିଶୁଛେ, ଗାଁ ଭିତର ଯାଇଛେ। କଂସ ମହାରାଜ ଯାଇଛନ୍ ସିଆଡ଼କେ। ଇଆଡ଼େ ଦେଖିଦେମା ଯେନ୍ଟା ଗାଁର ସବୁ ଭାଉଁରେ ଦେଖିନିଅ, ବହୁତ ସୁନ୍ଦର ଦିଶୁଛେ, କେତେ ନି କେତେ ସୁନ୍ଦର କହିଲେ ନି ସରେ। ବହୁତ ସବୁଆଡ଼େ ଶାଗୁଆ ଟର ଟର ଦିଶୁଛେ। ଆଉ ଇ ଗାଁ ନ ଦେଖବାର୍ ଲାଗି ବି ବହୁତ ମଜା ଲାଗୁଛେ। ଆଉ ଇନର୍ ପରିବେଶ, ଇନ ପାଏନ୍ ପବନ, ଇନର୍ ସବୁ ଜିନିଷ୍ ବହୁତ ବଢ଼ିଆ ଲାଗୁଛେ। ଯେନ୍ଟାକି ତମେ ମାନେ ଦେଖୁଛ ଯେନ୍ତା ଅରିଜିନାଲ ବି ହେନ୍ତା।
ଫାଇନାଲି ଯେନ୍ଟାକି ମୁଇଁ ଭେଟଗାଁକେ ପହଞ୍ଚି ଗଲିନ। ତମେ ଦେଖୁଥିବ ଆଗକେ ଯିମା, ସେଟା ଅଛେ ଗାଁର ରୋଡ଼। ଆଗକେ ଯିମା ଆଉ ଦେଖୁଛ ଯେନ୍ଟାକି ଇଟା ମୀନା ବଜାର। ଆମେ ଯୋଉ ଆଗକେ ଯିମା ଦେଖମା ଆଉ କାଣା ଅଛେ କାଣା ନି ଆଉ କେନ୍ ଜିନିଷ ନୂଆ ଜିନିଷ ହେଇଛେ ଆଉ କାଣା କରୁଛନ୍, ସେ ବାବଦରେ ଆମେ ଭିଡ଼ିଓ ମାଧ୍ୟମରେ ପୁରା ଦେଖମା। ଚାଲ ଯେନ୍ଟା ଦେଖିନେମା ଆଗକେ ଯୋଉ ଧୀରେ ଧୀରେ ଆମେ ଯାଇତେ ଯାଉଛୁ ଗାଁ ଭିତରକେ ଆଉ ତମକୁ ସବୁ ଜିନିଷ ଦେଖାତେ ନେମି କାଣା ଅଛେ କାଣା ନି। ଆଉ ଆମେ ଟିକେ ଟିକେ ଦେଖାତେ ଯାଉଛୁ ଯେନ୍ଟା ତମେ ମାନେ ଦେଖତେ ଯାଅ କେନ କାଣା ଅଛେ, କେନ୍ତା କରୁଛନ୍ କାଣା ସବୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖମା। ଚାଲ ଟିକେ ଇଟା ଦେଖ ଯେନ୍ଟାକି କୁଡ଼ିଆ ପାନ୍ ବି ଅଛେ। ଆଉ ଏଇଟା ଯେନ୍ଟାକି ଭାଇମାନେ ବୁଲା କେନ୍ଦ୍ରା କରୁଛନ୍, ବାକି ଭାଇମାନେ ବି ଇନ ବୁଲା କେନ୍ଦ୍ରା କରୁଛନ୍, ତମେ ଦେଖୁଛ। ଆଉ ଏଇଟା ଗାଡ଼ି ଟ୍ରକ୍ ଇନର କାଁ ସାମାନ ଆଣିଦେବା ପାଇଁ ଲାଗୁଛେ। ଆଉ ଏଇଟା ଦେଖ ବାକି ପିଲାମାନେ ଗାଁରେ ଅଛନ୍। ଆଉ ଚାଲ ଦେଖିନେମା ଧୀରେ ଧୀରେ ଆଗକେ। ଚାଲ ଦେଖିନିଅ କାଣା କରୁଛନ୍ ସବୁ ଜିନିଷ। ଆଉ ଏଇଟା ଦେଖ ବାକି ଆଡ଼େ ମାନେ ଏଇଟା ପିଲାମାନେ ଇନ ଠିଆ ହେଇକି ବୁଲୁଛନ୍। ଏଇନା ଦେଖୁଛ ଏଇଟା ମୋର୍ ସାଙ୍ଗେ ମୋର୍ ପୁତୁରା ବୁଲୁ ଅଛେ ଆଉ ବୁଲୁଛେ। କେନ୍ତା ଲାଗୁଛେ ବୁଲି କରି ମୋର୍ ସାଙ୍ଗେ?
ଭଲ ଲାଗୁଛି।
ଆଉ କାଣା କହିବୁ? ଦେଖ ତମେ ଯେନ୍ତା ଲାଜ ହେଇଯାଉଛେ, କିଛି ନି କହ ବୋଲଛେ। ଚାଲ ଆଗକେ ଧୀରେ ଧୀରେ ଯେତେ ଯିମା। ଦେଖି ପାରୁଥିବ ଯେନ୍ଟାକି ମୁଇଁ ପାଖ ପାଖ ପଲେଇ ଆଇଲିନ ଗାଁ। ଆଉ ଆଗଡ଼େ କଂସ ମହାରାଜ ଉଥିବେ ଲାଗୁଛେ, ଦେଖମା ଯେନ୍ଟାକି ମୁଇଁ ଯେତେ ଯାଉଛେ ତମେ ମାନେ ଦେଖୁଛ। ଇହାଦେ ଧୀରେ ଧୀରେ ଯେନ୍ଟାକି ବଜା ବି ବାଜୁଛେ। ଆଉ ଯେନ୍ଟା ଦେଖୁଛ ତମେ ଏଇଟା କଂସ ମହାରାଜ ଇହାଦେ ହଉଛନ୍। ଆଉ ଇଆଡ଼େ ବି କାଣା ପଇସା କାଉଣ୍ଟର ଅଛି ବାଗିର ଲାଗୁଛେ। ଆଉ ଇଆଡ଼େ ଚାଲ ଦେଖିନମା, ଏଇଟା ଗାଁ ଲୋକ ଭିତର ଭିତର ପଲେଇଲେନ। କଂସ ମହାରାଜ ଏଇଟା ଯେନ୍ଟାକି ତମେ ଦେଖୁଛ। ତମେ ଦେଖୁଛ ଯେନ୍ଟାକି କଂସ ମହାରାଜ ଯେନ୍ଟା କଂସ ମହାରାଜ ଏଇଟା ଯେନ୍ ଯାଉଛନ୍, ଯେନ୍ଟାକି ମହାରାଜ ଏଇଟା ଯେନ୍ଟା ଅଛନ୍ ତମେ ଦେଖୁଛ। କଂସ ମହାରାଜ ଇହାଦେ ଆମର୍ ନଗର ପରିଭ୍ରମଣ କରିବେ। ବାକି ପିଲାମାନେ ଦେଖ ଗାଁରେ ଅଛନ୍। ଆଉ ଇଆଡ଼କେ ବି ଦେଖ ବାକି ବହୁତ ଜଣ ଅଛନ୍। ଇଆଡ଼େ ଯେନ୍ଟାକି ବସ୍ତି ହେ ଆମେ ଦେଖମା। ଆଉ ଯେନ୍ଟାକି ନ ଯେନ୍ଟାକି ଆମର୍ ମହାରାଜର ଯେନ୍ଟାକି ଆମର୍ ସାରଥୀ ମାନେ ଯେନ୍ଟାକି ବୁଲୁଛନ୍ ଦେଖି ପାରୁଥିବେ। ଆଉ ଆଗକେ ଟିକେ ଦେଖିନୁ ଆଜ୍ଞା ଯେନ୍ଟାକି କଂସ ମହାରାଜ ଅନ୍।
ମହାରାଜ କଂସ କର, ମହାରାଜ କଂସ କର। ତମେ ଦେଖିପାରୁଥିବ ସିଆଡ଼କେ ଯାଉଛନ୍ ଧୀରେ ଧୀରେ। ଗାଁ ଦେଖିନ ଯେନ୍ଟାକି କଂସ ମହାରାଜ ଯେତେ ଯାଉଛନ୍। ଆଉ ଏଇଟା ବାକି ଗାଁର ମାନେ ଏଇଟା ସବେ ଏଇଟା କିନ୍ଦରୁଛନ୍। ଚାଲ ଦେଖିନେମା ଆଗକେ ଧୀରେ ଧୀରେ। ଆଉ ଏଇଟା ଦେଖୁଛ ତମେ, ଚାଲ ଦେଖିନେମା ଇହାଦେ ଆମେ ଏଇଟା ଯେନ୍ଟାକି ଯେନ୍ ଜାଗାନ ବିଶ୍ୱକର୍ମା କରାହେଇଛେ ସେ ଜାଗା ଦେଖମା। ଆଉ ଇହାଦେ ଯେନ୍ଟାକି ମହାରାଜ କଂସ ଯାଉଛନ୍, ଦେଖୁନ୍ ଏହା ଦେଖିପାରୁଥିବେ ଯେନ୍ଟାକି କଂସ ମହାରାଜ ସାଙ୍ଗେ ତାଙ୍କର ସୈନ୍ୟ ସାମନ୍ତ ଏଇଟା ଯାଉଛନ୍, ଯେନ୍ଟାକି ନମନ କଲେ ଦେଖିପାରୁଥିବେ। କଂସ ମହାରାଜ ଏଇଟା ଦେଖ, ଯେନ୍ଟାକି କଂସ ମହାରାଜ ତାଙ୍କର ଏଇଟା ସୈନ୍ୟମାନଙ୍କୁ କାମ କରୁଛନ୍। କଂସ ମହାରାଜଙ୍କର ଦେଖୁନ୍ ଇହାଦେ ଯେନ୍ଟା କଂସ ମହାରାଜ ଇହାଦେ ଆମର ଏଇଟା ଭଗବାନ ମହାପ୍ରଭୁକେ ଦର୍ଶନ କରି ଆସିଥିଲେ, ଯେନ୍ଟାକି ନଗର ପରିଭ୍ରମଣ କରିବେ। ଇହାଦେ ଦେଖୁଥିବେ ଯେନ୍ଟା କଂସ ମହାରାଜ ଇହାଦେ ବାହାରିଛନ୍ ବୋଲେ ଟିକେ ପଚାରିଦେମା, ଆପଣ ଇହାଦେ କେନ୍କେ ବାହାରିଛନ୍?
ଏବେ ମୋର ମଥୁରା କଟକ ଦିଗ୍ବିଜୟ କରିଛୁ।
ହଁ, ଆଉ ଯେନ୍ଟା ମଥୁରା ବାଲେକୁ କାଣା ଟିକେ ମତଦାନ ଦେବେ?
ବୋଲେ ମୋର ମଥୁରା ରାଜ୍ୟରେ ମୋରି ଶାସନରେ ସମସ୍ତେ ସୁଖରେ ଶାନ୍ତିରେ ରହିବେ, ନିଶ୍ଚିତ ଭାବରେ କୌଣସି ଅସୁବିଧା କରେଇବା ଦେବି ନାହିଁ।
ବହୁତ ବହୁତ ଧନ୍ୟବାଦ ମହାରାଜ କଂସଙ୍କର। ଦେଖୁଛନ୍ ଗୋଟେ ରାସ୍ତା ଯେନ୍ଟାକି ଗିରି ଗୋବର୍ଦ୍ଧନ ପୀଠ କୁସୁମେଲ ଡୁଙ୍ଗରିକୁ ରାସ୍ତା ଅଛି ଯେନ୍ଟା ଦେଖୁଛ। ଆଉ ଇଆଡ଼ୁ ଯେନ୍ଟାକି ପଦମପୁରୀ ସାଇଡ଼୍ ଯାଇଛେ, ଆଉ ଗୋଟେ ଯେନ୍ଟାକି ବସ୍ତି ସାଇଡ଼୍, ଆଉ ଏଇଟା ଯେନ୍ଟାକି ଏ ବାଟୁ ବରଗଡ଼ ବିଜେପୁର ଏ ବାଟୁ ରାସ୍ତା ଅଛେ। ଯେନ୍ଟା ଦେଖୁଛ ତମେ ଏଇଟା ଭେଟଗାଁର ପଞ୍ଚାୟତ ଅଫିସ୍ ହେ। ଦେଖୁଛ ଇହାଦେ ଏଇଟା ମୋର୍ ଦାଦାର ପୁଅ ଝିଅନ୍, ଆଉ ସିଆଡ଼େ ବି ବୁଲୁ ଯେନ୍ଟା ଦେଖୁଥିବ ଏଇଟା ମୋର୍ ପୁତୁରା। ଆଉ ଏଇଟା ଦେଖ ଯେନ୍ଟାକି ଗାଁର କେ ଆବାର ରାସ୍ତା ଇଆଡ଼କେ, ଆଉ ଇଆଡ଼କେ ଯେନ୍ଟାକି ଯାଇଛେ ଗାଁ ଭିତର, ଆଉ ଯେନ୍ଟା ଇଆଡ଼କେ ଯେନ୍ ସିଧା ଦେଖୁଛ ବରଗଡ଼ ଆଉ ବିଜେପୁର ରାସ୍ତା ଏଇଟା। ଆଉ ୟା ଯେନ୍ ଚାଲ ଦେଖମା ଇହାଦେ ଆମର୍ ବିଶ୍ୱକର୍ମା ପୂଜା ଯେନ୍ ଜାଗାନ କରୁଛନ୍ ସେନର୍ ମହାପ୍ରଭୁ, ଆଉ ହେନ କେନ୍ତା କରିଛନ୍ ସେ ଜିନିଷ୍ ଟିକେ ଦେଖିନେମା, ଆଉ ଆଗକେ ଫେର୍ ଦେଖତେ ଯିମା। ତମେ ଯେନ୍ଟା ଦେଖୁଛ ଏଇଟା ଆମେ ଇହାଦେ ଯିମୁ, ଏଇଟା ବିଶ୍ୱକର୍ମା ସାମନେ ଅଛୁ ଆମେ। ସାଇଡ଼୍ ସାଇଡ଼୍ କେ ପିଙ୍କ କଲର୍ର ଏନ୍ତା ବାର ଦିଆହେଇଛେ, ମୁହାନ ଅଲଗା କଲର୍ ଅଛେ। ଚାଲ ଦେଖିନେମା ଭିତରକେ। କରୁଛ ଇହାଦେ ଯେନ୍ଟାକି ବିଶ୍ୱକର୍ମା ବାବା ନ ମୁଇଁ ଅଛେ, ମସ୍ତ ଲାଗୁଛେ ଦେଖ, ଦେଖିନିଅ ଯେନ୍ଟାକି ବିଶ୍ୱକର୍ମା ବାବା ଇନ ଅଛନ୍। ଆଉ ତାକର ବାହନ ତ ହାତୀ ଜାନିଛ। 24 ଘଣ୍ଟା ଉପରେ ଯେନ୍ତା ଏଇଟା ଦୀପ ଜଲା ହେଇଥିସି ଏନ୍ତା ଜଲୁଥିସି। ଆଉ ଯେନ୍ଟା ଭକ୍ତମଙ୍ଗଳ ଲାଗି ଏଇଟା ପ୍ରସାଦ ଅଛେ। ଆଉ ବାକି ସବୁଆଡ଼େ ଟିକେ ଦେଖିନିଅ କେନ୍ତା କେନ୍ତା ଅଛେ। ମତେ ତ ବହୁତ ବଢ଼ିଆ ଲାଗୁଛେ, ତମେ ମାନେ ଦେଖୁଥିବ ଇନର ସବୁ ଜିନିଷ ମଜା ଲାଗୁଛେ ଆଉ ଅନ୍ ବି ଲାଗୁଛେ ମତେ। ଦେଖୁଛନ୍ ଏଇଟା ଭକ୍ତମାନେ ଜୁହାର କରୁଛନ୍, ଯେନ୍ଟାକି ମହାପ୍ରଭୁକେ ଦର୍ଶନ କରବାର୍ ଲାଗି ଆଇଛନ୍। ଦେଖୁଛନ୍ ଏଇଟା ଗୋଟେ ଯେନ୍ତା ଇହାଦେ ତମେ ଦେଖିପାରୁଛ। ଦା ନମସ୍କାର, ତମେ ଯେନ୍ଟା ଦେଖୁଛ ଇହାଦେ ଦାଦା ଦେଖି ଯାଇଛନ୍ ବୋଲେ ଇନର୍ କେନ୍ତା ଲାଗୁଛେ, ଆଉ ଇନର୍ ଚାଲିଚଲନ୍ ଆଉ ଇନର୍ ପରିବେଶ କେନ୍ତା ଅଛି?
ବହୁତ ବହୁତ ଭଲ ଲାଗୁଛି, ବହୁତ ଜାଗା ଭଲ ଲାଗୁଛି।
ଓ କାଣା ଇନ କାଣା ହେବା,
ଇହାଦେ ଲେଡ଼ି କୀର୍ତ୍ତନ ଖରମୁଡ଼ା ଆଉ ଗୋଟେ ସାଧୁପାଲି ଦି ଆଡ଼ୁ କୀର୍ତ୍ତନ ହେବା।
ଓ ଇନ ବୁଲିଲେ କେନ୍ତା ଲାଗୁଛେ ମୀନା ବଜାରନ, ଓ କାଣା କହିବେ?
ବହୁତ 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 ବଢ଼ିଆ ଲାଗୁଛି। ଠିକ୍ ବଢ଼ିଆ।
ବହୁତ ଧନ୍ୟବାଦ ଯେହେତୁ କିଛି ମୂଲ୍ୟବାନ ସମୟ ଦେଇକରି କିଛି କହିଥିବାରୁ। ନମସ୍କାର।
ଆୟୁଷ୍ମାନ ଭବ, ଭଗବାନ ମଙ୍ଗଳ କରୁ।
ଯେନ୍ଟା ଇଏ ଦେଖୁଛନ୍ ଇହାଦେ ଆଜ୍ଞା ବୁଲି ହେଇଛନ୍, ବୟସ ବି ହେଇଗଲାନ, ଆଉ ଇନର୍ ପରିବେଶ କେନ୍ତା ଅଛେ, କାଣା ହେବେ ସେଟା ଟିକେ ବତାବେ।
ସବୁ ସବୁ। ହଁ, ମହଲଟା ବଢ଼ିଆ ଅଛି। ଏଇ ମାହୋଲଟା ବଢ଼ିଆ ଅଛି, କିନ୍ତୁ ଇନ ଜାଗାରେ କୀର୍ତ୍ତନ ହବ। ସିଆଡ଼େ କଂସରାଜ ମହାରାଜ ବୁଲି ଯାଇଛନ୍, ସେ ଭ୍ରମଣ କରୁଛନ୍, ଭ୍ରମଣ କରି ଆସିବେ, ତାପରେ କୀର୍ତ୍ତନ ହବ, ତାପରେ ଏଇନ ନାଚ ତାମସା ସବୁ ହବା। ଆଉ ଏଇନ ବହୁତ ଲୋକ ତାର ମାହୋଲରେ ବହୁତ ଲୋକ ଜମିଛନ୍ ଆଜି।
ଓ କାଣା ବତାବେ?
ଆଉ ସବୁ ଭଲ ଅଛି।
ବହୁତ ଧନ୍ୟବାଦ ଯେହେତୁ କିଛି ସମୟ ଦେଇକରି ଆଜ୍ଞା ଯେନ୍ଟା ବତେଇଥିବାରୁ।
ହଁ। ହଁ।
ଦେଖୁଛନ୍ ଏଇଟା ଆଜ୍ଞା ମାନେ ଗାଁର ଅଛନ୍ ଯେନ୍ଟା କମିଟି, ଇ ଜାଗାନ ଯେ ଦାନ ଦକ୍ଷିଣା କରୁଛନ୍ ଦେଇପାରିବେ ଏଇ କରି। ଇନ ଯେନ୍ଟାକି କାଉଣ୍ଟର ଟିକେଟ୍ ଅଛି, ଯାହାର ଇଚ୍ଛୁକ ଅଛନ୍ ଦେଇପାରିବେ ଏଇ ଜାଗାକେ ଏଇ କରି। ଦେଖୁଛ ଇହାଦେ ମୀନା ବଜାର ଯିମା ଆମେ, ଏଇଟା ଯେନ୍ଟାକି ଗାଁର କିଛି ଅଂଶ ହେ। ଆମେ ଚାଲ ଦେଖିନେମା ସିଆଡ଼କେ ଯାଇକରି ମୀନା ବଜାର କାଣା ହେଇଛେ କାଣା ନି। ଆଉ ଏଇଟା ଯେନ୍ଟାକି ସାମନେ ଦେଖୁଛ ଯେନ୍ଟାକି କଂସ ଦରବାର ହେ। ଚାଲ ଟିକେ ଆଗକେ ଯିମା, ସବୁ ଜିନିଷ ଦେଖିନେମା। ଆମେ କଂସ ଦରବାର ନେଇକି ଯାଉଛୁ, ତମେ ମାନେ ଦେଖିବେ ଇହାଦେ କେନ୍ତା ଷ୍ଟେଜ୍ ସଜା ହେଇଛେ କାଣା ଯେ ସବୁ ଜିନିଷ ଦେଖତେ ଯିବେ ସିଆଡ଼କେ।
ଦେଖୁଛ, ଏଇଟା କଂସ ଦରବାର ବହୁତ ସୁନ୍ଦର ଦିଶୁଛେ, ସଜେଇଛନ୍ ବି କେତେ ବଢ଼ିଆ, ତମେ ଦେଖିପାରୁଥିବ। ଆଉ ଦେଖ ସିଆଡ଼କେ ଯେନ୍ଟାକି ମୀନା ବଜାର, ଆଉ ହେଟା ଯେନ୍ଟାକି ଅପେରା ଅଛି। ଆଉ ଆମେ ସିଆଡ଼କେ ଯିମା, ବହୁତ ସାମାନ ହେଇଛେ, ଦେଖିନେମା ଟିକେ ଟିକେ। ଦେଖୁଥିବ ଯେନ୍ଟାକି ଏଇଟା ଅପେରା ହେଇଛେ। ଚାଲ ଦେଖିନେମା ସବୁ ଜିନିଷ ଟିକେ ଟିକେ, କାଣା ହେଇଛେ କାଣା ନି ଜାନିନେମା ଆମେ। ଦେଖ, ଯେନ୍ଟାକି ସାମନେ ମୀନା ବଜାର ଖାଇବାର ଜିନିଷ ମାନେ ବି ବହୁତ ଅଛି, ଷ୍ଟଲ୍ ମାନେ ଲଗା ହେଇଛି। ଚାଲ ଦେଖିନେମା ଟିକେ ଟିକେ ସବୁ ଜିନିଷ। ଏହା ଦେଖିନିଅ, ଏଇଟା ଯେନ୍ଟାକି ଏଟା ଜିନିଷ ମାନେ ଖାଇବାରଟା ବନା ହଉଛି। ଆଉ ଇନ ଦେଖ, ବହୁତ ସାମାନ ଏଇଟା ହେଇଛେ। ଘିନବାର ଯାହାର ମନ ଅଛି ଇନକେ ଆଇବ, ଦେଖି ଘିନବ।
ତ ମାନେ ଦେଖିପାରୁଥିବ, ଦେଖ ଛୁଆମାନେ ଏଇଟା ବସିଛନ୍ ମୀନା ବଜାର ଯେନ୍ ଗାଡ଼ି ମାନେ ହେଇଛି। ବାକି ଦେଖ, ଗୋଟେ ଗୋଟେ ଜାଗାନୁ ତୁଲି ମାନେ ଅଛି, ହାତେ କିନ୍ଦଉଛନ୍। ଆଉ ଇଆଡ଼େ ଦେଖିନେମା ଯେନ୍ଟାକି ଡ୍ରାଗନ ଇଆଡ଼େ ଅଛି। ଇଆଡ଼େ ଯେନ୍ଟା ଗୋଟେ ହେଲିକପ୍ଟର ଅଛି, ଏଥି ଛୁଆମାନେ ବସନ୍, ବହୁତ ମଜା ନେସନ୍। ଆଉ ଏଇଟା ଦେଖ, ଛୁଆମାନେ କେନ୍ତା ଡେଗୁଛନ୍ ପିଙ୍ଗ ପଙ୍ଗ ବଲ୍ ଲେଖେ। ଆଉ ଆଗକେ ଏଇଟା ଦେଖ, ଯେନ୍ଟାକି ଗାଡ଼ି ଅଛି, ମେଲା ଲାଗୁଛି। ଏଇନ ଦୁଇଟା ପିଲା ଡେଗୁଛନ୍। ଆଉ ଏଇଟା ଆଗରେ ବି ଯେନ୍ଟାକି ଦୁଲି ଅଛି। ଆଉ ଇନ କାଉଣ୍ଟର ବି ଅଛି। ଆଗରେ ଦେଖ, ଏଇଟା ମାନେ ପିଲାମାନେ ଏଇଟା ଖେଲବାର୍ ଲାଗି ଠିଆ ହେଇଛନ୍, ଯେନ୍ଟାକି ଆମର୍ ଫୁଟବଲ ଏନ୍ତା ଫିକବାର୍କେ, ଫୁଟବଲ ଫିକବାର୍କେ ପଡ଼୍ସି। ଇଆଡ଼େ ଦେଖ, ବାକି ମୀନା ବଜାର କେନ୍ତା ଟିକେ ଟିକେ ଭିଡ଼ ବସିନ, ଅନ୍ଧାର ବି ବସଲାନ।
ଏନା ଦେଖିପାରୁଥିବେ କଲସ ଆଉ ଜାଗର ଥପା ହେଇଛେ। ଆଗରେ ବି ଏନ୍ତା ବହୁତ ଅଛି, ଦେଖିପାରୁଥିବେ। ଏନ୍ତା ଯେନ୍ଟା କଂସ ମହାରାଜ ପରି, ଯେନ୍ଟା କଂସ ମହାରାଜ ଇଆଡ଼େ ବୁଲିଛନ୍ ଆଉ ସୁନ୍ଦର ଲାଗୁଛେ ଗାଁ ନ। ଦେଖ, କଲସ ମାନେ ଏନ୍ତା ଯେନ୍ତା ଥପା ହେଇଛେ, କେତେ ସୁନ୍ଦର ଦିଶୁଛେ। ଆଉ ଦେଖ, ଗୋଟେ ଗୋଟେ ଜାଗାନ ଦୀପ ଲିଭି ଗଲାନ, ଗୋଟେ ଦୀପ ଅଛି, କେତେ ସୁନ୍ଦର ଲାଗୁଛେ। ଦେଖ, ତମେ ଦେଖିନିଅ, ଆଗକେ ଏନ୍ତା ସଜା ହେଇଛେ। ଆଉ ଚାଲ ଗୋଟେ ଦେଖିନେମା ଆଉ ଗୋଟେ ଯେନ୍ଟାକି ବିଶ୍ୱକର୍ମା ଅଛେ, ତମେ ଦେଖିପାରୁଥିବ ଯେନ୍ଟାକି ଇନର୍ ମସ୍ତ ଲାଗୁଛେ। ଦେଖ, ଇଆଡ଼େ ବି ଦେଖ ଗୋଟେ ସଜା ହେଇଛେ, ମସ୍ତ ଲାଗୁଛେ, ଏଇଟା ଦେଖିନିଅ। ଆଉ ଦେଖ କେନ୍ତା ମସ୍ତ ସଜା ହେଇଛେ। ଦେଖ, ଏଇଟା ଗୋଟେ ବିଶ୍ୱକର୍ମା ମହାପ୍ରଭୁ ରଖା ହେଇଛେ, ତମେ ଦେଖିପାରୁଥିବ, ମସ୍ତ ଲାଗୁଛେ। ଏନ୍ତା ଜାଗା ଜାଗା ନ ବସିଛନ୍। ଏଇଟା ଆମର ଦେଶୀ ଷ୍ଟାଇଲ୍ ଯେନ୍ଟା ତମେ ଏଇଟା ଆମର ଗାଁ ମାନକୁ ଏନ୍ତା ବସି ଦିସନ୍। ଆଉ ଯେନ୍ଟାକି କଂସ ମହାରାଜ ଯେନ୍ଟାକି ଭ୍ରମଣ କରି ସାରିଲେନ ଏଇ ବାଟୁ ଦେଖୁଥିବେ। ଚାଲ ଟିକେ ଆଗକେ ଦେଖିନେମା। ଯେନ୍ଟା ଟିକେ ଦେଖୁଛନ୍, ଯେନ୍ଟା ଆଜ୍ଞା ମୋତେ ଗାଇଡ଼ କରୁଛନ୍ ଏଇ ଗାଁର ବାବଦରେ, ମୁଇଁ ତ ହେତେ ଗାଁର କିଛି ନି ଜାନି। ଆଉ ଯେନ୍ଟାକି ଆମେ ଗାଁ ନ ବୁଲୁଛୁଁ, ବହୁତ ମଜା ଲାଗୁଛେ। ଯେନ୍ଟାକି ଆଜ୍ଞା ଟିକେ ଦେଖୁଛନ୍, ଏଇଟା ମୋତେ ସବୁବେଲେ ଗାଇଡ଼ କରୁଛନ୍। ଦେଖୁଥିବ ଗାଁ ନ ଇହାଦେ ମଜା ଖୁଲି ହଉଛେ। କଂସ ମହାରାଜ ସିଆଡ଼କେ ବୁଲି ବୁଲି ଯାଉଛନ୍, ବାକିଟା ମାନେ ବି ଇଆଡ଼େ ଯାଉଛନ୍, ଦେଖିପାରୁଥିବେ। ଆଉ ସିଆଡ଼େ ବି ବହୁତ ଲୋକ ଜମା ହେଇଛନ୍। ଆଉ ଇନ ମସ୍ତ ଲାଗୁଛେ। ଆଉ ଇନର୍ ଗାଁର ମାହୋଲ ଦେଖୁନ୍ କେନ୍ତା ଦିଶୁଛେ ଯେ, ଆଉ ବହୁତ ସୁନ୍ଦର ଲାଗୁଛେ। ତମେ ଦେଖୁଛ ଯେନ୍ଟାକି ଆମେ ଗାଁ ନ ବୁଲୁଛୁ, ବହୁତ ବଢ଼ିଆ ଲାଗୁଛେ। ଗାଁର ଭିଡ଼ିଓ ତମକୁ କେନ୍ତା ଲାଗଲା, ଲାଇକ୍ ସେୟାର କରବ। ଯେନ୍ମାନେ ନୂଆ କରି ଦେଖୁଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ମୁଇଁ ନୂଆ ପୁରୁଣା ଫେମସ୍ ଜାଗାକେ ନେଇକରି ଆସି ଆଉ ଫେମସ୍ ଲୋକ ନେଇକରି ବନାସି। ଫେର୍ ମିଲୁଛ ନୂଆ ଭିଡ଼ିଓ କେ। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ।